ଝାରସୁଗୁଡ଼ା ପୌରାଞ୍ଚଳ ଅନ୍ତର୍ଗତ କାପୁମାଲଠାରେ ବରାହା ଆକ୍ରମଣରେ ମାଆ ଝିଅ ଆହତ ହୋଇଥିବା ବେଳେ ବରାହାକୁ କୁକୁରମାନେ ଆକ୍ରମଣ କରି ମାରିଦେଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ପ୍ରବଳ ଗରମରେ ଘର କବାଟ ଖୋଲି ଶୋଇଥିବା ସମୟରେ ଏକ ବରାହା ପଶି ଗୌରୀ ନାୟକଙ୍କ କାନକୁ କାମୁଡ଼ି ଛିଣ୍ଡେଇ ଦେଇଥିବା ବେଳେ ତାଙ୍କ ଝିଅ ବିମଳାର ହାତ ଆଙ୍ଗୁଳିକୁ କାମୁଡ଼ି ଛିଣ୍ଡେଇ ଦେଇଥିବା, ଏମିତିକି ତାଙ୍କ ପୁଅ ଗଜାନନ୍ଦ ରୋହିଦାସ ମଧ୍ୟ ବରାହା ଆକ୍ରମଣରେ ଆହତ ହୋଇଛନ୍ତି। ବରାହା ଆକ୍ରମଣ ଦେଖି ତାଙ୍କ ଘରେ ଥିବା ପୋଷା କୁକୁରର ଆକ୍ରମଣରେ ବରାହାଟି ମରିଯାଇଥିବା ଦେଖିବାକୁ ମିଳିଛି। ତେବେ ଉଭୟ ମା ଗୌରୀ ଓ ଝିଅ ବିମଳାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଗୌରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ଆଜି ଘଟଣାଟା ମାନେ ଆମେ ତ ସକାଲେ ଉଠଲୁ, କବାଟ ଖୋଲିଲୁ। କବାଟ ଖୋଲିଲା ପରେ ସିଆଡ଼ୁ ସେ କୁଦି କୁଦି ଆସିଲା, ଘରେ ଢୁକିଗଲା। ତ ମୁଇଁ ଭାବିଲି ସେ ଘୁଷୁରା କହିକିରା। ତ ଘରେ ଏମା ଘୁଷୁରା ଢୁକି ଯାଇଥିଲୁ, ଆଉଛେ ଖେଦବି କହିଲି। ତ ଆମ ମାଆକେ ଚାବି ଦେଲା ସେଟା। ବୋଲେ ମା କହିଲେ ଚାବି ଦେଲା, ଚାବି ଦେଲା, ଚାବି ଦେଲା କହିକିରି। ବୋଲେ ମୁଇଁ କୁଦି କୁଦି ଆସିଲି, ଛଡ଼ାଲି। ଛଡ଼ାଲି ବୋଲେ ସେ ମକେ ଚାବଲା।
କେନ ଚାବଲା ଆପଣଙ୍କୁ?
ହାତେ, ଦୁଇ ହାତେ ଜଙ୍ଗେ ଚାବି ଦେଇଛେ।
କେତେ ବଜେ ଘଟଣା ଏଇଟା?
ଏଇଟା ଏଇ 5:30, 6 ବଜାର କଥା।
ସେ ବାହାରେ ଦୂର ଢୁକଲା ଆରୁ ତ ମତେ ଶୋଇଥିଲି ଆଉ ଚାବି ଦେଲା। ଏଇଟା କେତେ ବଜିଥିଲା? 5 କି 5:30 ବଜାର କଥା ହେ। ତୁ ତ ଢୁକଲା ଆଉ ସିଧା ମତେ ଶୋଇଥିଲି ବୋଲେ ଏଇଟା ଚାବି ଦେଲା। ବୋଲେ କିର୍ଲାଲି ବୋଲେ ମୋର୍ ପୁଅ ଉଠଲା, ମୋର୍ ଝି ଆସିଲା ଆଉ ଛଣାଲେ। ତାହାକୁ ବି ଚାବି ଦେଇଛେ।
5ଟାରେ ମା ଶୋଇଥିଲା, ବାରିପଟୁ ଆସି ବରହା ମାଆକୁ କାମୁଡ଼ା କୁମୁଡ଼ି କରି ମାଆକୁ, ଭଉଣୀକୁ, ମୋତେ ଚାବିଲା। ମାଆର କାନରେ ଆଉ ଭଉଣୀର ଆଙ୍ଗୁଠି ପୁରା ଛିଣ୍ଡିଗଲା, ଆଉ ମୋର ବି ଜଙ୍ଘରେ। ଆଉ ତାପରେ ସେ ବାହାରକୁ ବାହାରି ଆସିକି ଦେଶୀ କୁକୁରମାନେ ତାକୁ କାମୁଡ଼ା କୁମୁଡ଼ି କରି ସେ ସେଇଠି ଇଏ ହେଇକି ପଡ଼ି ରହିଲା। ଆଉ ନାଇଁ, କିଛି ନାହିଁ। ସେଟା ଭଉଣୀ, ହଁ, ଭଉଣୀ ବାରିପଟେ ଗଲା ସେ ଶୌଚ କରିବା ପାଇଁ, ସେତେବେଳେ ଏଟା ପଶିଯାଇଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.